ବଦଳିଗଲା ସ୍କୁଲ ପାଠପଢ଼ା ବ୍ୟବସ୍ଥା। ଆଗରୁ ଯେମିତି ପାଠ ପଢ଼ାଯାଉଥିଲା, ଆଉ ସେମିତି ପାଠ ପଢ଼ାଯିବ ନାହିଁ। ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 ବା NEP 2020 ଲାଗୁ ହେଲା। ତ ଜାତୀୟ ଶିକ୍ଷାନୀତି 2020ରେ କ'ଣ ସବୁ ପରିବର୍ତ୍ତନ ହେଲା ବା NEP 2020ରେ କ'ଣ ସବୁ ନିୟମ ରହିଛି, ଚାଲନ୍ତୁ ସେଇ ବିଷୟରେ ଜାଣିବା। ତ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଦର୍ଶ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ନୂଆ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଆମର ଲାଗୁ ହେବ। ନୂଆ ଶିକ୍ଷାବର୍ଷ କେବେଠୁ ଷ୍ଟାର୍ଟ ହେବ ନା ଯେତେବେଳେ ଦଶମ ପରୀକ୍ଷା ସରିଯିବ, ତା ସହିତ ଅଷ୍ଟମ କ୍ଲାସ୍, 1ରୁ ଅଷ୍ଟମ କ୍ଲାସ୍ ପରୀକ୍ଷା ସରିଯିବ, ତାପରେ ଯେଉଁ ଆମର ନୂତନ ପାଠପଢ଼ା ଷ୍ଟାର୍ଟ ହେବ, ସେଇଠୁ ଆମର ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ ଆଉ ସେଇଠୁ ଆମର ନୂତନ ଜାତୀୟ ଶିକ୍ଷାନୀତି ଲାଗୁ ହେବ। ଠିକ୍ ଅଛି। ତ ଏଇ ଜାତୀୟ ଶିକ୍ଷାନୀତିରେ କ'ଣ କରାହେବ ନା ଜାତୀୟ ଶିକ୍ଷାନୀତିରେ ଆମର 5+3+3+4 ଢାଞ୍ଚାରେ ସ୍କୁଲରେ ପାଠପଢ଼ା ହେବ। ତ ଏ 5+3+3+4 ଏ ଢାଞ୍ଚା ଅର୍ଥ କ'ଣ, ୟା ବିଷୟରେ ଆମେ ଆଗକୁ ଜାଣିବା। ଆଗ ଲେଖା ହେଇଛି ଦେଖ, ପର୍ଯ୍ୟାୟକ୍ରମେ ଦ୍ୱାଦଶ ଶ୍ରେଣୀ ଯାଏ କାର୍ଯ୍ୟକାରୀ କରାଯିବ। ପାଠ୍ୟକ୍ରମରେ ମିଳିବ ସ୍ଥାନୀୟ ବିଷୟବସ୍ତୁକୁ ଗୁରୁତ୍ୱ। ଜାନୁଆରୀ 21ରୁ ଆରମ୍ଭ ହେବ ପ୍ରସ୍ତୁତି କନକ୍ଲେଭ। ଠିକ୍ ଅଛି। ତ ଆମର ପର୍ଯ୍ୟାୟକ୍ରମେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଲାଗୁ କରାଯିବ ଆଉ ଆମର ପାଠ୍ୟକ୍ରମରେ ସ୍ଥାନୀୟ ବିଷୟବସ୍ତୁକୁ ଗୁରୁତ୍ୱ ଦିଆଯିବ। ବୁଝା ପଡ଼ିଲା? ତ ଦେଖିବା କ'ଣ ରହିଛି ଆମର NEP 2020। ତ ଦେଖନ୍ତୁ କ'ଣ ଲେଖାଯାଇଛି, ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ ଜାତୀୟ ଶିକ୍ଷାନୀତି NEP 2020କୁ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ରାଜ୍ୟ ସରକାର ଜାତୀୟ ପାଠ୍ୟକ୍ରମ ଢାଞ୍ଚା ସହ ସ୍ଥାନୀୟ ପ୍ରସଙ୍ଗକୁ ଭିତ୍ତି କରି ପାଠ୍ୟକ୍ରମ ପ୍ରସ୍ତୁତ କରିବେ। ହେଲା, ଆମର ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ ହେବ ସେଥିରେ କ'ଣ ଯେ ଆମର ସ୍ଥାନୀୟ ପ୍ରସଙ୍ଗକୁ ଆଧାର କରିକି, ଆମ ସ୍ଥାନୀୟ ପ୍ରସଙ୍ଗ, ଆମ ସ୍ଥାନରେ ଯେଉଁ ପ୍ରସଙ୍ଗ ଅଛି ତାକୁ ଆଧାର କରିକି ବା ସ୍ଥାନୀୟ ବିଷୟବସ୍ତୁକୁ ଗୁରୁତ୍ୱ ଦେଇକି ଆମର କ'ଣ ଯେ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଠିକ୍ ଅଛି, ଏଇଟା ବହୁତ ଭଲ ହେବ। ଆମର ସ୍ଥାନୀୟ ବିଷୟବସ୍ତୁ ବିଷୟରେ ଆମେ ବହୁତ କିଛି ଜାଣିବା। ହେଲା, ଏ ନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି, ଜାତୀୟ ଶିକ୍ଷାନୀତି 2020କୁ 2025-26 ଶିକ୍ଷାବର୍ଷରୁ ଲାଗୁ କରାଯିବ। ହେଲା, 2025-26 ଶିକ୍ଷାବର୍ଷରେ ଏହାକୁ ଲାଗୁ କରାଯିବ। ଠିକ୍ ଅଛି, ଏହାକୁ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ। ପ୍ରଥମେ ପ୍ରାରମ୍ଭ ବା ମୌଳିକ ପର୍ଯ୍ୟାୟରେ ଲାଗୁ କରାଯିବ। ଏହାକୁ ପର୍ଯ୍ୟାୟକ୍ରମେ ପ୍ରଥମେ କ'ଣ ଯେ ପ୍ରଥମେ ଆମର ପ୍ରାଇମେରୀ ଲେବୁଲରେ ଲାଗୁ କରାଯିବ। ହେଲା, ପ୍ରାଇମେରୀ, ଅପର ପ୍ରାଇମେରୀ, ତାପରେ ଆମର ହାଇସ୍କୁଲ ଲେବୁଲରେ ଲାଗୁ କରାଯିବ, ତାପରେ ଆମର ଦ୍ୱାଦଶ, ଏକାଦଶ, ଦ୍ୱାଦଶ ଲେବୁଲରେ ୟାକୁ ଲାଗୁ କରାଯିବ। ହେଲା, ଆଉ କ'ଣ ଲେଖାଯାଇଛି ଦେଖ, ଜାତୀୟ ଶିକ୍ଷାନୀତି ଲାଗୁ ନିମନ୍ତେ ଜାନୁଆରୀ 21ରୁ 23 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏକ କନକ୍ଲେଭ ଆୟୋଜନ କରାଯିବ। ଏଥିରେ କେନ୍ଦ୍ର ଶିକ୍ଷା ସଚିବ ଛାଡ଼। ଏହି ନୀତି ଅନୁସାରେ ବିଦ୍ୟାଳୟ ଶିକ୍ଷାରେ ବର୍ତ୍ତମାନ ଥିବା ଦଶମ ଓ ଯୁକ୍ତ ଦୁଇ ଢାଞ୍ଚାକୁ ପରିବର୍ତ୍ତନ କରାଯିବ। ହେଲା, ଆମର ଯେଉଁ ବର୍ତ୍ତମାନ ଦଶମ ହେଲା, ଆମେ କ'ଣ ଦଶମ ଆଉ +2 ଫାର୍ଷ୍ଟ ଇୟର, +2 ସେକେଣ୍ଡ ଇୟର କହୁଛେ, ଏହି ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ କ'ଣ କରାଯିବ? ପରିବର୍ତ୍ତନ କରାଯିବ। ହେଲା, ଆମେ ଆଉ ତାକୁ +2 ଫାର୍ଷ୍ଟ ଇୟର କି +2 ସେକେଣ୍ଡ ଇୟର କହିବାନି, ତାକୁ ଆମେ କ'ଣ କହିବା ନା ଏକାଦଶ ଦ୍ୱାଦଶ। ଯେମିତି ନବମ ପରେ ଦଶମ, ଦଶମ ପରେ ଏକାଦଶ, ଏକାଦଶ ପରେ ଦ୍ୱାଦଶ। ହେଲା, ବା ଯାହାକୁ ଆମେ 11th ଆଉ 12th ମଧ୍ୟ କହିବା। ଠିକ୍ ଅଛି। ବିଦ୍ୟାଳୟ ପାଠ୍ୟକ୍ରମ ଓ ଶିକ୍ଷାଦାନକୁ 5+3+3+4 ଢାଞ୍ଚାରେ ପୁନର୍ଗଠନ କରାଯିବ। ଏବେ ଆମେ ବୁଝିବା ଏଇ 5+3+3+4 ଏହାର ଅର୍ଥ କ'ଣ, ବୁଝା ପଡ଼ିଲା? ଏ ଦଶମ +2 ବଦଳରେ ଆମକୁ କ'ଣ ଯେ ଏଇ ନିୟମଟି ଲାଗୁ ହେଲା 5+3+3+4। ବୁଝା ପଡ଼ିଲା? ତ ଏଇ 5+3+3+4 ମାନେ କ'ଣ? ଏ ଯେଉଁ ପ୍ରଥମ 5 ବର୍ଷ ଅଛି, ପ୍ରଥମ 5 ବର୍ଷ କ'ଣ କରାଯାଇଛି ନା ଦୁଇ ଭାଗ କରାଯାଇଛି, ପ୍ରଥମ 3 ବର୍ଷ, ଦ୍ୱିତୀୟ 2 ବର୍ଷ। ବୁଝା ପଡ଼ିଲା? ପ୍ରଥମ 3 ବର୍ଷର ବୟସ ସୀମା ହେଉଛି 3 ବର୍ଷରୁ 6 ବର୍ଷ, 3ରୁ 6 ବର୍ଷ ବୟସ। ଆଉ ଦ୍ୱିତୀୟ 2 ବର୍ଷର ବୟସ ସୀମା ହେଉଛି 6 ବର୍ଷରୁ 8 ବର୍ଷ।
ତ ଏଇ ବର୍ଷ ମଧ୍ୟରେ କ'ଣ କରାଯିବ ନା ପ୍ରଥମ ଯେଉଁ 3 ବର୍ଷ ଆମର ସିଏ ରହିଯିବ ପ୍ରି ସ୍କୁଲ ବା ଅଙ୍ଗନବାଡ଼ି, ଯାହାକୁ ବାଲ ବାଟିକା କୁହାଯାଏ। ପ୍ରଥମ 3 ବର୍ଷ ଆମର ପ୍ରି ସ୍କୁଲ ବା ଅଙ୍ଗନବାଡ଼ି ରହିବ, ଯାହାକୁ କ'ଣ କୁହାଯାଏ? ବାଲ ବାଟିକା। ବୁଝା ପଡ଼ିଲା? ମାନେ ପିଲା 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ବାଲ ବାଟିକାରେ ରହିବେ ବା ପ୍ରି ସ୍କୁଲ ବା ଅଙ୍ଗନବାଡ଼ିରେ ରହିବେ। ଠିକ୍ ଅଛି, ବୁଝା ପଡ଼ିଲା? ଏ 5 ବର୍ଷକୁ ଦୁଇ ଭାଗ କରାଯାଇଛି, ଗୋଟେ 3 ବର୍ଷ ଆଉ ଗୋଟେ 2 ବର୍ଷ। ଏ 3 ବର୍ଷ କ'ଣ? ଏ 3 ବର୍ଷ ହେଉଛି ଆମର ବାଲ ବାଟିକା, ଯେଉଁଟାକି ପ୍ରି ସ୍କୁଲ ବା ଅଙ୍ଗନବାଡ଼ି କହୁଛେ। ବୁଝା ପଡ଼ିଲା? ପିଲାଟି 3 ବର୍ଷ ବୟସରୁ 6 ବର୍ଷ ପର୍ଯ୍ୟନ୍ତ ପ୍ରି ସ୍କୁଲରେ ରହିବ। ତାପରେ ପିଲାକୁ 6 ବର୍ଷ ହେଇଗଲେ ସିଏ ଯାଇକି ପ୍ରଥମ ଶ୍ରେଣୀରେ ନାମ ଲେଖେଇବ। 6 ବର୍ଷରୁ 8 ବର୍ଷ, 6ରୁ 7 ହେଲା, 6ରୁ 7, 7ରୁ 8, ଏତିକି ପର୍ଯ୍ୟନ୍ତ ସେ କ'ଣ ଯେ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିବ। ଠିକ୍ ଅଛି? ଯେତେବେଳେ ପିଲାକୁ 6 ବର୍ଷ ହେଇଯିବ, ସିଏ ଯାଇ କ'ଣ ଯେ ପ୍ରଥମ ଶ୍ରେଣୀରେ ନାମ ଲେଖେଇବ। ହେଲା, 6ରୁ 7 ଆଉ 7ରୁ 8, ମାନେ ଟୋଟାଲ 6 ବର୍ଷରୁ 8 ବର୍ଷ ବୟସ ମଧ୍ୟରେ ସିଏ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିବ। ହେଲା, ତ ପ୍ରଥମଟି ବୁଝା ପଡ଼ିଲା 5 ବର୍ଷ ମାନେ କ'ଣ। ତାପରେ ଯିବା ଆମେ ଏଇ 3 ବର୍ଷ ମାନେ କ'ଣ। ଦେଖ, ଏଇ 3 ବର୍ଷ ମାନେ କ'ଣ? ଏଇ 3 ବର୍ଷକୁ 3 ଭାଗ କରାଯାଇଛି। ଗୋଟିଏ ହେଉଛି ଆମର ତୃତୀୟ ଶ୍ରେଣୀ, ଆଉ ଗୋଟିଏ ଚତୁର୍ଥ ଶ୍ରେଣୀ, ଆଉ ଗୋଟିଏ ପଞ୍ଚମ ଶ୍ରେଣୀ। ହେଲା, ତ ଏଇ 8 ବର୍ଷରୁ 11 ବର୍ଷ, ଏହା ବୟସ ସୀମା କେତେ ନା 8 ବର୍ଷରୁ 11 ବର୍ଷ ବୟସ ମଧ୍ୟରେ ପିଲା କ'ଣ ଯେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ ପଢ଼ିବ। ଇଏ ହେଉଛି ଆମର 3। ବୁଝା ପଡ଼ିଲା? 5 ଆମେ ବୁଝା ପଡ଼ିଲା। 5 ହେଉଛି ଆମର ଗୋଟେ କ'ଣ ବାଲବାଟିକା, ଆଉ ଗୋଟେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ସିଏ ଗଲା। 3 ମାନେ କ'ଣ? 3 ମାନେ ହେଉଛି ପିଲାଟି ତିନୋଟି କ୍ଲାସ୍ ଭିତରେ ପଢ଼ିବ 8 ବର୍ଷରୁ 11 ବର୍ଷ ବୟସ ମଧ୍ୟରେ। ସେଇ ତିନୋଟି କ୍ଲାସ୍ କ'ଣ କ'ଣ? ଗୋଟିଏ ହେଉଛି ତୃତୀୟ ଶ୍ରେଣୀ, ଆଉ ଗୋଟେ ଚତୁର୍ଥ ଶ୍ରେଣୀ, ଆଉ ଗୋଟେ ପଞ୍ଚମ ଶ୍ରେଣୀ ପଢ଼ିବ। ବୟସ ସୀମା କେତେ ନା 8 ବର୍ଷରୁ 11 ବର୍ଷ। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ଆସିଲା କ'ଣ? ଆଉ ଗୋଟେ 3, 5 + 3। 5 ଆମେ ବୁଝିଲେ, 3 ମାନେ ବୁଝିଲେ। ଏବେ ଆଉ ଗୋଟେ 3 ଯିବା। ଆଉ ଗୋଟେ 3 ମାନେ କ'ଣ? ସେ ଆଉ ଗୋଟେ 3, ତାକୁ 3 ଭାଗ କରାଯାଇଛି। ଗୋଟେ ହେଉଛି ଷଷ୍ଠ କ୍ଲାସ୍, ସପ୍ତମ କ୍ଲାସ୍, ଅଷ୍ଟମ କ୍ଲାସ୍। ହେଲା, ତ ୟାର ବୟସ ସୀମା କେତେ? ୟାର ବୟସ ସୀମା ହେଉଛି 11 ବର୍ଷରୁ 14 ବର୍ଷ। ଯଦି ପିଲାକୁ 14 ବର୍ଷ ହେଇନି, ତେବେ ସେ ଅଷ୍ଟମ କ୍ଲାସ୍ ପଢ଼ିପାରିବ ନାହିଁ। ବୁଝା ପଡ଼ିଲା? ନିୟମଟି କ'ଣ ନା 2 ନମ୍ବର 3ର ଅର୍ଥ କ'ଣ ନା 3 ବର୍ଷ ତିନୋଟି କ୍ଲାସ୍, 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍, ଯାହାର ବୟସ ସୀମା ହେଉଛି 11 ବର୍ଷରୁ 14 ବର୍ଷ। ଠିକ୍ ଅଛି। 11 ବର୍ଷ ହେଲେ ସେ ଷଷ୍ଠ କ୍ଲାସ୍ରେ ପଢ଼ିବ, 12 ବର୍ଷ ହେଲେ ସେ ସପ୍ତମ କ୍ଲାସ୍ରେ ହେଲା, 13 14 ହେଲେ ସେ କ'ଣ ଯେ ଅଷ୍ଟମ କ୍ଲାସ୍ରେ ପଢ଼ିବ। ମାନେ ଅଷ୍ଟମ କ୍ଲାସ୍ରେ ପାସ୍ ହେଲା ସବୁ ପିଲାକୁ 14 ବର୍ଷ ବୟସ ହେଇଥିବାର ଅଛି। ଠିକ୍ ଅଛି। ଇଏ ଗଲା 5 + 3 + 3। ତାପରେ ଯିବା ଆମେ 4। ଏ 4 ଅର୍ଥ କ'ଣ? 4 ଅର୍ଥ ହେଉଛି ଆମର ଏ 4କୁ 4 ଭାଗ କରାଯାଇଛି। ଗୋଟେ ହେଉଛି ନବମ, ଦଶମ, 11 ଆଉ 12। ହେଲା, ଏକାଦଶ, ଦ୍ୱାଦଶ ବା 11th, 12th। ବୁଝା ପଡ଼ିଲା? ୟାକୁ କ'ଣ କରାଯାଏ? ଲାଷ୍ଟକୁ 4 ବର୍ଷ କୁହାଯାଏ। ତ ୟାର ବୟସ ସୀମା କେତେ? ୟାର ବୟସ ସୀମା ହେଉଛି 14 ବର୍ଷରୁ 18 ବର୍ଷ। ପିଲାଟି 14 ବର୍ଷରୁ 18 ବର୍ଷ ବୟସ ମଧ୍ୟରେ ନବମ, ଦଶମ ଆଉ ଏକାଦଶ, ଦ୍ୱାଦଶ ପାଠ ସେ ପଢ଼ିବ। ବୁଝା ପଡ଼ିଲା? ଆଉ ଆମର +2 ଫାର୍ଷ୍ଟ ଇୟର୍ କି +2 ସେକେଣ୍ଡ ଇୟର୍ ଉଠି ଯାଇଛି। ଆଉ ସେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କୁହାଯିବନି। ତାକୁ କ'ଣ କୁହାଯିବ ନା 11th ଆଉ 12th ବା ଏକାଦଶ, ଦ୍ୱାଦଶ। ହେଲା, ଯେଉଁ ଆମେ କଲେଜ କହୁଥିଲେ, କଲେଜ ନାହିଁ, ସିଏ କ'ଣ ହେଇଯିବ? ସ୍କୁଲ ହେଇଯିବ। ହେଲା, ସିଏ ହାୟର ସେକେଣ୍ଡାରୀ ସ୍କୁଲ ହେଇଯିବ, 11th ଆଉ 12th। ବୁଝା ପଡ଼ିଲା? ତ ଇଏ ଥିଲା ଆମର 5 + 3 + 3 + 4ର ରୁଲ୍। ଓକେ, ତ ଆଶା କରୁଛି ଏଇ 5 + 3 + 3 + 4 ରୁଲ୍କୁ ସମସ୍ତେ ବୁଝା ପଡ଼ିଥିବ। ତେବେ ଏମିତି କାହିଁକି କରାଗଲା? ଏମିତି କରାଯିବାର ମୁଖ୍ୟ କାରଣ ହେଉଛି ପିଲାଙ୍କର ପାଠ ଭାର ବା ଚାପ କମାଇବା ପାଇଁ ନୂଆ ଶିକ୍ଷାନୀତି ଲାଗୁ କରାଯାଇଛି। ହେଲା, ପିଲାଙ୍କ ଉପରେ ଯେଉଁ ପାଠ ଭାର ଥାଉଛି ବା ପାଠର ଗୋଟେ ପ୍ରେସର ଥାଉଛି, ସେ ପ୍ରେସରକୁ କମାଇବା ପାଇଁ ଏ ନୂତନ ଶିକ୍ଷାନୀତି ଲାଗୁ କରାଯାଇଛି। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା, ଶିକ୍ଷା ପଦ୍ଧତିର ସରଳୀକରଣ ଏବଂ ଏକବିଂଶ ଶତାବ୍ଦୀକୁ ଆଖି ଆଗରେ ରଖି ପିଲାଙ୍କୁ ପ୍ରସ୍ତୁତ କରାଯିବ। ହେଲା, ଏଠାରେ କ'ଣ ଯେ ଏହି ଶିକ୍ଷାନୀତି ଅନୁସାରେ ଶିକ୍ଷାର ଗୋଟେ କ'ଣ ଗୁଣାତ୍ମକ ମାନ ବୃଦ୍ଧି କରାଯିବ, ଶିକ୍ଷା ପଦ୍ଧତିକୁ ସରଳୀକରଣ କରାଯିବ, ଆଉ କ'ଣ? ଶିକ୍ଷା ସହିତ ବାହ୍ୟ ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆଯିବ। କେବଳ ପାଠ ପଢ଼ିଲେ ହେବନି, ଆମକୁ କିଛି ବାହ୍ୟ ଆକ୍ଟିଭିଟି ମଧ୍ୟ କରିବାକୁ ପଡ଼ିବ। ଯେମିତିକି ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯାହାକୁ ଆମେ କହିପାରିବା କିଛି କଳା, ଗୀତ ଗାଇବା, ଡ୍ୟାନ୍ସ କରିବା, ହେଲା, ଲେଖାଲେଖି କରିବା, ଗପ ଲେଖିବା, ଗଳ୍ପ ଲେଖିବା, କବିତା ଲେଖିବା, ବୁଝା ପଡ଼ିଲା? ଏଇସବୁ କ'ଣ ଯେ କଳାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। କେମିତି ପିଲାଙ୍କ ଭିତରେ ସେଇ ବାହ୍ୟ ଆକ୍ଟିଭିଟି ର କ'ଣ ଜ୍ଞାନ ବଢ଼ିବ ବା ସ୍କିଲ୍ ବଢ଼ିବ, ସେଇ ସ୍କିଲ୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଠିକ୍ ଅଛି। ମାତୃଭାଷା ସହ ବହୁଭାଷୀ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯିବ। ମାତୃଭାଷା ଶିକ୍ଷା ସହ ବହୁଭାଷୀ ଶିକ୍ଷା, ମାତୃଭାଷା ସହ ଆମର ସାଂସ୍କ୍ରିଟ, ହିନ୍ଦୀ, ଓକେ, ଯାହା ବି ଭାଷା ଅଛି, ତେଲୁଗୁ, ବଙ୍ଗାଳୀ, ଏ ବହୁଭାଷୀ ଶିକ୍ଷା ପ୍ରଦାନ କରିବା ପାଇଁ, ଇଂଲିଶ, ବୁଝା ପଡ଼ିଲା, ଏଇସବୁ ଶିକ୍ଷା ପ୍ରଦାନ କରିବା ପାଇଁ ଅଧିକ ଗୁରୁତ୍ୱ ଦିଆଯିବ। ଆଉ NEP 2020ର ମୁଖ୍ୟ ଲକ୍ଷ୍ୟ କ'ଣ ନା ପିଲାର ସ୍କିଲ୍କୁ ଡେଭଲପ୍ କରିବା, ପିଲାକୁ ସ୍କିଲ୍କୁ ପ୍ରାଥମିକ ପର୍ଯ୍ୟାୟରେ ତାକୁ ଡେଭଲପ୍ କରିବା। ଏହା ହେଉଛି କ'ଣ ଆମର ଶିକ୍ଷାନୀତିର ଉଦ୍ଦେଶ୍ୟ ହେଲା। ତ ଇଏ ଥିଲା ଆମର ଜାତୀୟ ଶିକ୍ଷାନୀତି 2020ର ନିୟମ। ଆଶା କରୁଛି ଜାତୀୟ ଶିକ୍ଷାନୀତି ସମସ୍ତେ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ନିକଟ ସେୟାର କରିକି ଜଣାଇ ଦିଅନ୍ତୁ ଜାତୀୟ ଶିକ୍ଷାନୀତିରେ କ'ଣ ସବୁ ପରିବର୍ତ୍ତନ ହେଇଛି। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।